ମାଟି ଅତଡ଼ା ଖସି ଶ୍ରମିକଙ୍କ ମୃତ୍ୟୁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଗୁଆ ପଞ୍ଚାୟତ ଚକଡ଼ା ଗ୍ରାମର ହଗନ ମଣ୍ଡଳ ନାମକ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗୋଗୁଆଠାରେ ଥିବା ଇଣ୍ଡିଆନ୍ ଅଏଲ୍ର ଏକ ଲାଇନ୍ ଯିବା ପାଇଁ ସଂଯୋଗ କରିବାକୁ ମାଟି ଖୋଳା ହେଉଥିଲା। ଆଜି ସକାଳେ ମାଟି ଖୋଳିବା କାର୍ଯ୍ୟ କରିବାକୁ ଚୋକଡ଼ା ଗ୍ରାମର ବବୁଲ ମଣ୍ଡଳ ନିଜ ଗାଁର ହଗନ ମଣ୍ଡଳକୁ ଡାକି ନେଇଥିଲା। ପାଇପ୍ ଚ୍ୟାନେଲ ଖୋଲିବା ସମୟରେ ହଠାତ୍ ଏକ ମାଟି ଅତଡ଼ା ହଗନଙ୍କ ଉପରେ ଖସି ପଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ଏକ ମାମଲା କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋଗୁଆରେ ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ର ସବ୍ ଷ୍ଟେସନ୍ ଯେଉଁଟା ଅଛି, ଅଫିସଟା ଯେଉଁ ଅଛି, ସେଠି କାମ କରୁଥିଲେ ସକାଳେ। ତାକୁ ଡାକି ନେଇଥିଲା ଘରୁ, ବାବୁଲା ମଣ୍ଡଳ ଡାକି ନେଇଥିଲା। ନେଇକି ଆଜି ସକାଳେ କାମକୁ ଯାଇଥିଲା। ଆଜି 9ଟା ବେଳକୁ ଆମେ ଖବର ପାଇଲୁ ସେ ମେଡ଼ିକାଲରେ ଅଛନ୍ତି। ବାବୁଲା ଆମକୁ ଫୋନ୍ କରି ଡାକିଲେ, କହିଲା ଏମିତି ମାନେ ମାଟି ହାଣୁଥିଲେ, ଅତଡ଼ା ଖସି ପଡ଼ିଛି ତାଙ୍କ ଉପରକୁ, ଆଉ ତମେ ଆସ। ଆମେ ପହଞ୍ଚି ଦେଖିଲା ବେଳକୁ ମେଡ଼ିକାଲ ପୁରା ସିରିୟସ୍ ଅବସ୍ଥା। ସେ ଆଉ କିଛି କଥାବାର୍ତ୍ତା କରୁନାହାନ୍ତି। ତାପରେ ସେ ବି ଗାଡ଼ି ବରାଦ କରିନଥିଲେ। ଆମେ ଗଲା ପରେ ଗାଡ଼ି ବରାଦ କରି ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲ ଆଣିଥିଲୁ। ବର୍ତ୍ତମାନ ଡାକ୍ତର ରିପୋର୍ଟ କଲେ ଯେ ସେ ଡେଥ୍ ହେଇଯାଇଛି।
ଯିଏ ଡାକି ନେଇଥିଲା ସେ ଦେଖା କରିନା, ସେ ଫେରାର ହେଇଛି?
ନା, ଦେଖ ଅଛନ୍ତି, ସେ ଅଛନ୍ତି, ପାଖରେ ବି ଅଛନ୍ତି।
ବୁଝୁଛନ୍ତି?
ହଁ, ଆମେ ଚାହୁଁଛୁ ପୋଷ୍ଟମର୍ଟମ୍ କରି ନେବାକୁ। ସେ ମନା କରୁଛନ୍ତି ପୋଷ୍ଟମର୍ଟମ୍ କରନି, ଆମେ ଫାଇନାଲ୍ କରିଦେବୁ।
ଅନ୍ୟପକ୍ଷରେ ମୃତ ଶ୍ରମିକଙ୍କ ଅସହାୟ ପରିବାରକୁ ସମ୍ପୃକ୍ତ ଇଣ୍ଡିଆନ୍ ଅଏଲ୍ ସଂସ୍ଥା ଓ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।